ଚୋରଙ୍କ ଉନ୍ମତ୍ତ କାଣ୍ଡ, ଚୋରି ପରେ ଘରେ ଲଗାଇଦେଲେ ନିଆଁ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖୋଡାସିଙ୍ଗି କଳିଙ୍ଗନଗର ଦ୍ୱିତୀୟ ଗଳିରେ ଘଟିଛି ବଡ଼ ଅଘଟଣ। ଦେବୀପ୍ରସାଦ ପଟ୍ଟନାୟକଙ୍କ ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ଘରେ ପଶିଥିଲେ ଚୋର। ଘରେ କଳା କନା ବୁଲାଇ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ପୁରା ଘଟଣା କିଭଳି ଥିଲା? କିଛି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି କି? ଘରେ ସିସିଟିଭି ଲାଗିଥିଲା କି ଏବଂ କେଉଁମାନେ ଦୁର୍ବୃତ୍ତ ସେମାନଙ୍କର କିଛି ପରିଚୟ ମିଳିଛି କି? ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି କି? ସେମାନଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସମୟରେ ଯଦିଓ ତଦନ୍ତ ଆରମ୍ଭ କରିଛି ଏବଂ ଗୋଟେ ଟିମ୍ ଗଠନ କରାଯାଇଛି ଯେ ଏଭଳି କାଣ୍ଡ କେମିତି ଭିଆଇଲେ ସେମାନେ, ଏବଂ ଯେମିତିକି କୁହାଯାଉଛି ଯେ ସନ୍ଦେହ କରାଯାଉଛି ସେମାନେ ଲୁଟ ତରାଜ କରିବା ପାଇଁ ଆସିଥିଲେ। ଯେହେତୁ ଘରେ କେହି ନଥିଲେ, କେହି ନଥିବାର ସୁଯୋଗ ନେଇକି ପୂର୍ବରୁ ସେମାନେ ମଧ୍ୟ ସେ ଘରକୁ ଚିହ୍ନଟ କରିଥିବେ, ତା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ଆସିଥିଲେ। ହୁଏତ ସେମାନଙ୍କର ପ୍ରମାଣ ନଷ୍ଟ କରିବା ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ କିମ୍ବା ସେମାନଙ୍କର ଉନ୍ମତ୍ତ କାଣ୍ଡ ଯୋଗୁଁ ଏଇଭଳି ଭାବରେ ଘଟଣା ଭିଆଇଥିବା ସନ୍ଦେହ କରାଯାଉଛି। ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ପରବର୍ତ୍ତୀ ସମୟରେ ଯେତେବେଳେ ପାଖ ପଡୋଶୀ ଏବଂ ରାସ୍ତାରେ ଯାଉଥିବା ଲୋକ ଦେଖିବାକୁ ପାଇଥିଲେ ନିଆଁ ଜଳୁଛି, ଏବଂ ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ କରୁଛି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିକି ତଦନ୍ତ କରିବେ ବୋଲି ଯାହା ସୂଚନା ମିଳୁଛି ଏବଂ ତା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ବର୍ତ୍ତମାନ ସମୟରେ ପୋଲିସ ନିକଟରେ ମଧ୍ୟ ଅଭିଯୋଗ ହୋଇକି ତଦନ୍ତ ଆରମ୍ଭ ହୋଇଛି ଏବଂ ଆରମ୍ଭ ତଦନ୍ତ ପରେ ପରେ ପ୍ରାଥମିକ ସ୍ତରରେ ଜଣା ପଡିବ। କିନ୍ତୁ ପୁରା ଘରର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ସେମାନେ ନିଆଁ ଲଗାଇଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ଘରର ସମସ୍ତ ଆସବାବପତ୍ରଠୁ ଆରମ୍ଭ କରି ସବୁ କିଛି ପୋଡି ଯାଇଛି। ଏବଂ ଯେମିତିକି ଆଖପାଖର ସିସିଟିଭିକୁ ପୋଲିସ ମଧ୍ୟ ଦେଖୁଛି, ଯାଞ୍ଚ କରୁଛି, ସେମାନଙ୍କର ଲୁଟ ତରାଜର ଚିତ୍ର ହୁଏତ।
ନିହାତି ଭାବରେ ପୀତାମ୍ବର, ପୁରା ଘଟଣାର ଯାଞ୍ଚ ପୋଲିସ କରୁଛି। ପୁରା ଯାଞ୍ଚ ପରେ ସ୍ପଷ୍ଟ ହେବ କି କେଉଁମାନେ ଦୁର୍ବୃତ୍ତ ରହିଥିଲେ ଏବଂ ପୁରା ଘଟଣା କିଭଳି ରହିଥିଲା, ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର, ତମାମ ଅପଡେଟ୍ ପାଇଁ ଖବର ଉପରେ ନଜର ରଖିଥିବାରୁ। ସେପଟେ ନିଆଁ ଲାଗି ଜଳିଗଲା ତିନି ବଖରା ଘର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ 16 ଗାଁରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ବସନ୍ତ ସେଠୀଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ସହ ସୋର ଅଗ୍ନିଶମ ବାହିନୀ ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ସବୁର ପୋଡ଼ିକି ଅବସ୍ଥା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।